ନମସ୍କାର। ଆଜି ଆମେ ଜଣେ ବାରିପଦାର ବିଶିଷ୍ଟ ଅଭିନେତା, ଲେଖକ ଏବଂ ନିର୍ଦ୍ଦେଶକ ଶ୍ରୀ ଚିନ୍ମୟ ଦାସ ପଟ୍ଟନାୟକଙ୍କ ପାଖକୁ ଯାଉଛୁ, ଯିଏକି ବାରିପଦା ରକ୍ସିରେ ରିଲିଜ୍ ହୋଇଥିବା ତୁମେ ନଥିଲେ ସିନେମାର ନିର୍ଦ୍ଦେଶକ ଅଛନ୍ତି। ତେଣୁ ତାଙ୍କ ପାଖକୁ ଯିବା, ଏଇ ଫିଲ୍ମ ବିଷୟରେ କିଛି ଜାଣିବା ଏବଂ ଦର୍ଶକମାନଙ୍କୁ କିଛି ଜଣାଇବା। ଆସନ୍ତୁ, ତାଙ୍କ ସହ କଥା ହେବା। ସାର୍, ନମସ୍କାର।
ନମସ୍କାର।
ଆମେ ଆସିଥିଲୁ ଆପଣଙ୍କର ଯେଉଁ ଏଇ ମହାମୂଲ୍ୟ ସିନେମାଟି ପଡ଼ିଛି ବାରିପଦାରେ, ପୁରା ଚାଞ୍ଚଲ୍ୟ ସୃଷ୍ଟି ଖେଳିଯାଇଛି। ପ୍ରବଳ ଜନଗହଳି ଭିତରେ ରକ୍ସି ସିନେମାରେ ଚାଲିଛି। ତେବେ ଏଇ ସିନେମା ଗହଳି ହେବା ପଛରେ କ'ଣ ମୁଖ୍ୟ ଜିନିଷଟି ଅଛି?
ସିନେମା ଗହଳି ହେବା ପଛରେ ତ ଗୋଟିଏ କାରଣ ଆମେ ଭାବିବା ଯେ ଦର୍ଶକଙ୍କ ଭଲ ପାଇବା ଆମ ଉପରେ ଅଛି, ଦର୍ଶକଙ୍କ ବିଶ୍ୱାସ ଆମ ଉପରେ ଅଛି। ତାଙ୍କ ବିଶ୍ୱାସ, ଆମେ ଯେଉଁ ଚଳଚ୍ଚିତ୍ର ନିର୍ମାଣ କରିବୁ ନିଶ୍ଚିତ ଘରୋଇ ପିକ୍ଚର ହେବ। ଘରେ ବାପା ମା, ଭାଇ ଭଉଣୀ ସମସ୍ତେ ମିଶି ଯେମିତି ସିନେମା ହଲ୍ରେ ଆଗରୁ ପିକ୍ଚର ଦେଖୁଥିଲେ, ଓଡ଼ିଆ ପିକ୍ଚର, ମୌଳିକ ଓଡ଼ିଆ ପିକ୍ଚର, ସେମିତି ଦେଖିପାରିବେ। ଏକଦମ ନିଚ୍ଛକ ମୌଳିକ ଅରିଜିନାଲ କଣ୍ଟେଣ୍ଟର ଖାଣ୍ଟି ଗୁଆଘିଅ ମାର୍କା ଓଡ଼ିଆ ପିକ୍ଚର।
ଆପଣଙ୍କର ନିର୍ଦ୍ଦେଶନାରେ ତ ଏଇ ଫିଲ୍ମ ହେଇଛି, ତଥାପି ଆପଣ ଲେଖକ, ଅନେକ ସିନେମା ଲେଖିଛନ୍ତି। ସେଇ ଭିତରୁ କିଛି ଦୁଇଟା ଦର୍ଶକଙ୍କ ପାଇଁ ନାମ କହିବେ।
ନା, ମୁଁ 2009ରେ ଲୋକଲୋଚନକୁ ଆସିଲି ଲୋକପ୍ରିୟତା ହାସଲ କରି ସୁନା ଚଢ଼େଇ ମୋ ରୂପା ଚଢ଼େଇ ଲେଖା ସିନେମାର ସଂଳାପ ଲେଖିକି। ତାପରେ ତୁ ଥିଲେ ମୋ ଡର କାହାକୁ, ତାପରେ ତୁ ଥା ମୁଁ ଯାଉଛି ରୁଷି, ଆଲ ମୋର କଣ୍ଢେଇ, ବେବି ଏବଂ ତୁଳସୀ ଉପରେ ପାଇଲି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସଂଳାପ ଲେଖିକି, ଦି ଗ୍ରେଟ୍ ତୁଳସୀ ଅପା ପିକ୍ଚର, ଅମେୟ ପଟ୍ଟନାୟକଙ୍କ ପ୍ରଡକ୍ସନ୍। ତାପରେ ନିଜ ପିକ୍ଚର କଲି ବିଶ୍ୱାସ, ସେଠି ବି ଶ୍ରେଷ୍ଠ ସଂଳାପ ଲେଖକ, ଶ୍ରେଷ୍ଠ ଗୀତିକାର ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଲି। ଆମର ନବାଗତ ଶିଶୁ ଶିଳ୍ପୀ, ସିଏ ବି ପାଇଲା ଷ୍ଟେଟ୍ ଆୱାର୍ଡ଼, ନବନୀତ ମହାନ୍ତ। ବାକି ଅନ୍ୟାନ୍ୟ ଯେଉଁ ଆନୁଷ୍ଠାନିକ ବିଶେଷରେ ଯେଉଁ ଆୱାର୍ଡ଼ ଦିଆହେଉଛି, ସେଠି ତ best picture, best production, best direction, best actor in villain role, best actress, best child artist ସବୁ ମିଳିଛି। ତେବେ ରାଜ୍ୟ ପୁରସ୍କାର ସ୍ୱୀକୃତିଟା ଗୋଟେ ନିଆରା। ତ ଆମେ ମନସ୍ଥ କଲୁ ତୁମେ ନଥିଲେ କରିବା ପାଇଁ, ପୁଣି ସେଇ ମୟୂରଭଞ୍ଜ କଳାକାରମାନଙ୍କୁ ନେଇକି, କାହିଁକି ବିଶ୍ୱାସଟା ଟୋଟାଲ ମୟୂରଭଞ୍ଜ କଳାକାରମାନଙ୍କୁ ହେଇଥିଲା, ମୟୂରଭଞ୍ଜ ଭାଷା ଉପରେ ବି ହେଇଥିଲା। ତେବେ ତୁମେ ନଥିଲେ କେବଳ ଦୁଇ ଜଣ ଆମେ ବାହାରୁ ଆଣିଛୁ, ସୁଭାଶିଷ ଶର୍ମା ମଣ୍ଟୁ ଆଉ ଅଙ୍କିତ କୁମାର। ବାକି ସମସ୍ତେ ମୟୂରଭଞ୍ଜର। ବହୁତ ସ୍ୱଳ୍ପ ବଜେଟ୍ର ବହି, ଯେମିତି ଦର୍ଶକ ଦେଖିପାରିବେ, ପ୍ରଡ୍ୟୁସର ବି ପଇସା ଦୁଇ ପଇସା ପାଇବ ଏବଂ ନେକ୍ସଟ ପିକ୍ଚର କରିବାକୁ ମନ ବଳେଇବ ଏବଂ ଦର୍ଶକ ଉଠିବେନି ଏ ହଲ୍, କାହାଣୀରେ ଭିତରେ ହଜିଯାଇଥିବ, ନିଜ ଚରିତ୍ରକୁ ନିଜ ତା ଭିତରେ ଦେଖୁଥିବେ, ନିଜେ ନିଜକୁ ଦେଖୁଥିବେ ସେ ଚଳଚ୍ଚିତ୍ର ଭିତରେ। ଆମର ଉଦ୍ଦେଶ୍ୟ ସେଇଟା ଥିଲା ଏବଂ ଚମତ୍କାର ଅଭିନୟ କରିଛନ୍ତି ନୂତନ କଳାକାରମାନଙ୍କୁ। ଆପଣ ଦେଖିବେ, କେହି କହିବେନି ଯେ ଆମେ ନୂତନ କଳାକାର, ସମସ୍ତେ କହିବେ ପୋଖତ କଳାକାର। ତେଣୁ ଏଇଟା ମାଟିର ବାସ୍ନାର ଆଶୀର୍ବାଦ। ମାଟିର ଆଶୀର୍ବାଦ କହିଲେ ଅତ୍ୟୁକ୍ତି, ମାଟି ବାସ୍ନାର ମହକ ସେମାନେ। ମା ଅମ୍ବିକାଙ୍କ କୃପାରୁ ଯେଉଁ ଭଲ ଭାବେ ଚାଲିଛି, ଦର୍ଶକ ଆସୁଛନ୍ତି। ଏବେ ତୃତୀୟ ସପ୍ତାହରେ ପଦାର୍ପଣ କଲା। ଏପର୍ଯ୍ୟନ୍ତ କୌଣସି ଓଡ଼ିଆ ପିକ୍ଚର ତୃତୀୟ ସପ୍ତାହରେ ଆସିନାହିଁ। ଯେତେ ବଡ଼ ବଡ଼ ବ୍ୟାନରର ପିକ୍ଚର କଲେ ବି ସେଇଟା ଆମ ପାଇଁ ଗୋଟେ ଗର୍ବ ଗୌରବ ବିଷୟ ଯେ ଆମେ ଟେଷ୍ଟ କରୁଥିଲୁ ଯେ ବାରିପଦାର ପିକ୍ଚର ତୃତୀୟ ସପ୍ତାହରେ ଆସିବ କି ଓଡ଼ିଆ ପିକ୍ଚର ଯେହେତୁ। ହଁ, କିନ୍ତୁ ତଥାପି ହଲ୍ ମାଲିକ ଆମ ଉପରେ ଆସ୍ଥା ରଖିଥିଲେ, ବିଶ୍ୱାସ ସେମିତି ମାସେ ଚଲେଇଥିଲୁ। ତ ସେ ଆମକୁ ଇଭିନିଂ ଶୋ ପ୍ରାଇମ୍ ଟାଇମ୍ଟା ଦେଲେ, ସେଇଟା ଆମ ପାଇଁ ପ୍ଲସ୍ ପଏଣ୍ଟ ହେଲା। ତେଣୁ ହଲ୍ ମାଲିକ ଆମର ଅନିରୁଦ୍ଧ ବାବୁ ଆଉ ହଲ୍ ମ୍ୟାନେଜର ପ୍ରତାପ ବାବୁ ମୁନା, ତାଙ୍କଠୁ ଆମେ ଚିରଋଣୀ ଆଉ ସମସ୍ତେ କୋଅପରେଟ୍ କରୁଛନ୍ତି। ଏଥର କିନ୍ତୁ ବିଶ୍ୱାସ ଭଳି ଆମେ ପ୍ରଚାର କଲୁ ନାହିଁ। ଆମେ ଦେଖିବାକୁ ଚାହୁଁଥିଲୁ ଯେ ଲୋକ ଆମକୁ କେତେ ଭଲ ପାଉଛନ୍ତି, କିନ୍ତୁ ସତରେ ଦେଖିବାକୁ ଲୋକ ଠିକ୍ କାହାଣୀ ଦେଖିକି ଆସନ୍ତି। ଲୋକେ ବହୁତ ରସିକ ନାଗର ଆଉ ଲୋକେ ବହୁତ କଳାପ୍ରେମୀ ଆମ ମୟୂରଭଞ୍ଜର। ସେମାନେ ବାଛି କୁଛି ଜିନିଷ ଖାଆନ୍ତି, ବାଛି କୁଛି ଜିନିଷ କଥା କହନ୍ତି। ତାଙ୍କର ପସନ୍ଦ ଗୋଟେ ନିଆରା ଅନ୍ୟମାନଙ୍କଠୁ। ସେମାନେ ପ୍ରମାଣ କରିଦେଲେ ଯେ ସେମାନେ ଆକ୍ଚୁଆଲି ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର, ଯଦି ଖାଣ୍ଟି କାହାଣୀ, ଓଡ଼ିଆର କାହାଣୀ, ଓଡ଼ିଆ ଘରର କାହାଣୀ ଯଦି ଦେଖାଯାଏ, ଗାଁ ଗହଳିରୁ ଲୋକ ପୂର୍ବ ଭଳି ଯେମିତି ଓଡ଼ିଆ ସିନେମାକୁ ଆସୁଥିଲେ ହଲ୍କୁ, ଆଗେ ହଲ୍କୁ ଆସିବେ ସେମିତି। ଯେ ଲୋକେ କହୁଥାନ୍ତି ଯେ ଓଡ଼ିଆ ପିକ୍ଚର ଚାଲୁନି, ମୁଁ ତ କହିବି ସେମାନେ ଚଲେଇ ପାରୁନି, ଜାଣୁନାହାନ୍ତି। ଓଡ଼ିଆ ପିକ୍ଚର ଠିକ୍ ଚାଲୁଛି।
ବାହାରୁ ବି ଆସୁଛନ୍ତି, ଆମେ ବି ଦେଖୁଛୁ ବାରିପଦା ବାହାରୁ ଅନେକ ଦର୍ଶକ।
ମୋ କଥା, ଯଦି ପୁଷ୍ପା ହଉ ବା RRR ହଉ ବା ଅନ୍ୟ ଯେକୌଣସି ପିକ୍ଚର ହଉ, ସେମାନେ ଯଦି ଏଠୁ ହାଉସଫୁଲରେ 10 ଲକ୍ଷ 20 ଲକ୍ଷ ନେଇପାରୁଛନ୍ତି, ଆମ ଓଡ଼ିଆ ପିକ୍ଚର କାହିଁକି ନେବନି? ହଲ୍ ମାଲିକ ତ ମନା କରିନାହାନ୍ତି ଭଲ ପିକ୍ଚର କରିବା ପକାଇବା ପାଇଁ। ସେମାନେ ତ କହୁଛନ୍ତି ଭଲ ପିକ୍ଚର ଆଣ, ଦେଇଦେବ। ବିଶ୍ୱାସ ପରେ ଆମର ଏଇଟା ଗଲା, ଇଏ ବି ତୃତୀୟ ସପ୍ତାହରେ ଗଲା। ତେଣୁ ଭଲ କାହାଣୀ ଦରକାର, ଲୋକଙ୍କୁ ବାନ୍ଧି ରଖିଲା ଭଳିଆ କାହାଣୀ, ଭଲ ଅଭିନୟ ଦରକାର, ଲୋକ ତା ଭିତରେ ହଜିଯିବେ, ନିଜକୁ ନିଜ ଭିତରେ ଦେଖିବେ ସେ ଚରିତ୍ର ଭିତରେ। ଭଲ ମ୍ୟୁଜିକ୍ ଥିବା ଦରକାର, ଯାହାଫଳରେ ଲୋକ ଶୁଣି ଶୁଣି ହଲ୍ରୁ ବାହାରିଲା ଗୁଣୁଥିବେ ସେ ଗୀତ, ତାହେଲେ ସେ ପିକ୍ଚର ଡେଫିନେଟଲି ଆଦୃତ ହେବ।
ତେବେ ସାର୍, ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆପଣ ଯେଉଁ ଅନ୍ୟାନ୍ୟ ସିନେମା ସହିତ ଜଡ଼ିତ ଅଛନ୍ତି, ଏଇଠି ଆପଣଙ୍କୁ କିଛି ଟିକେ ବି ଏକ୍ସଟ୍ରା ଲାଗୁଛି, ଯେଉଁଟାକି ଭଲ ଲାଗୁଛି ଅଲଗା ସିନେମା?
ସବୁଠୁ ବଡ଼ ଠିକ୍ କଥା।
ଅଧିକ ପଜିଟିଭ?
ସବୁଠୁ ବଡ଼ କଥା, ପଜିଟିଭ୍ ଭାଇବ୍ କଥା ହେଲା ମୋ ମାଟିର ଫିଲ୍ମ କଥାଚିତ୍ର, ମୋ ମାଟିର ଚଳଚ୍ଚିତ୍ର। ମୁଁ ବାରିପଦା ବାହାରେ ସୁଟିଂ କରିନାହିଁ, ମୁଁ ବାରିପଦା ଭିତରେ ସୁଟିଂ କରିଛି। ମୋ ପ୍ରଡ୍ୟୁସର ବି ବାରିପଦା ମାଟିର, ମୋ ଟିମ୍, ଏଣ୍ଟାୟାର ଟିମ୍। ଗୋଟେ ନିର୍ଦ୍ଦେଶକ କେବେ ନିର୍ଦ୍ଦେଶକ ସେତେବେଳେ ସଫଳ ନିର୍ଦ୍ଦେଶକ ହୁଏ ଯେତେବେଳେ ତା ଟିମ୍କୁ ଷ୍ଟ୍ରଙ୍ଗ କରି ରଖିଥାଏ। ଏବଂ ମୋ ଟିମ୍ର ପ୍ରତ୍ୟେକଟି ସଦସ୍ୟ, ପ୍ରତ୍ୟେକଟି କଳାକାର ପାଖରେ ମୁଁ ଋଣୀ। ତାଙ୍କରି ପାଇଁ ଆଜି ମୁଁ ଏ ଜାଗାରେ ଠିଆ ହେଇଛି, ତାଙ୍କରି ପାଇଁ ଆଜି ତୁମେ ନଥିଲେ ସଫଳ ହେଇଛି। ସେ ଛୋଟ ସ୍ପଟ୍ ବୟ ପିଲା ହେଉନା କାହିଁକି, ସେ ବି ତା ଭୂମିକା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠି ମୁଁ କହିବାକୁ ଚାହେଁ, ବାରିପଦାବାସୀ ଜାଣିବା ଦରକାର, ସବୁ ଚଳଚ୍ଚିତ୍ର ତ ମୁଁ ନୂଆ ମୁହଁକୁ ନିଏ। ଏବେ ଗୋଟେ ନୂଆ ମୁହଁ ସହିତ ଆଉ ଗୋଟେ ଅଲଗା କାମ କରାହେଇଛି। ଏଥିରେ ଗୀତିକାର ଭାବେ ଆମର ଡକ୍ଟର ଅସୀମା ସାହୁ ଚମତ୍କାର ଗୀତ ଲେଖିଛନ୍ତି, ହୃଦୟର କଥା ହୃଦୟ ଜାଣିଛି, ସେଇ ଲୋକାଲ, ଆମ ଦଳସାହିରେ ତାଙ୍କ ଘର, ଆମ ବହୁତ ଅତି ପରିଚିତ। ତାପରେ ମୁନା ମୋଦି, ମଧୁବନରେ ଯିଏ, ସେ କଟକରେ ରହନ୍ତି କିନ୍ତୁ ଘର ମଧୁବନରେ, ସିଏ ମୋର ଏଡ଼ିଟର ହେଇଛନ୍ତି ଆମର। ତାପରେ ଚାଇଲ୍ଡ ଆର୍ଟିଷ୍ଟ ଯିଏ ଶ୍ରେୟାଂଶୁ ବେହେରା, ପ୍ରଥମ ଥର କରି କରିଛି ଏତେ ବଡ଼ ରୋଲ୍, ତା କାନ୍ଧରେ ସେ ନେଇଛି। ମୁଁ ତ ଆଶା କରିନଥିଲି ସେ ଏତେ ଭଲ ପରଫର୍ମ କରିବ ବୋଲି। ଯାହା ହଉ, ଭଗବାନଙ୍କ ଦୟାରୁ ତା ପଥ କୁସୁମିତ ହଉ, ସେ ଭଲ କରିବ ଆଗକୁ, ଆହୁରି ଆଗକୁ। ତାପରେ ଯିଏ ଆଉ ଗୋଟେ ସବୁଠୁ ନିଆରା କଥା ହେଲା, ଏତେ ବର୍ଷ ପରେ, ବହୁତ ବର୍ଷ ପରେ ଗୋଟେ ବାରିପଦାରେ ଭଲ ସିଙ୍ଗର ବାହାରିଲା, ସିଏ ହେଲା କୁମାର ସୁଜିତ, ଯିଏକି ଦୁଇ ଦୁଇଟା ଗୀତ ଗାଇଛନ୍ତି। ଗୋଟେ ଅନ୍ତରା ଚକ୍ର ଟାଇଟଲ୍ ସଙ୍ଗ ଗାଇଛନ୍ତି ଏବଂ ନିମାଇ ମହାନ୍ତିଙ୍କ ରଚିତ ଦୂର ପହଞ୍ଚ ଗାଁଟା ଗାଇଛନ୍ତି, ଚମତ୍କାର ଗାଇଛନ୍ତି। ଗୋଟେ ଯିଏ ନ ଶୁଣିବ ସେ ବିଶ୍ୱାସ କରିବନି ଯେ କୁମାର ସୁଜିତ ଗୀତ ଗାଇଛନ୍ତି ବୋଲି। ତ ସିଏ ବି ଶ୍ରମ ସ୍ୱୀକାର କରିଛନ୍ତି। ଏମିତି ଶୀତଲ କବି ବି ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି କଟକର ସିଙ୍ଗର ହିସାବରେ, ସେଇ ହୃଦୟର ଶୂନ୍ୟ ଗୀତ, ହୃଦୟର କଥା ହୃଦୟ ବୁଝେଇଛି। ଏମିତି ବହୁତ କଥା ଅଛି। ଜଣେ ନୂଆ ନୂଆ ଆସିକି ସେମାନେ କାମ କରିଛନ୍ତି, ସମ୍ପୂର୍ଣ୍ଣ ଭୟ ନୂତନ, କିନ୍ତୁ ଯିଏ ତାଙ୍କ କାମ ଦେଖିବ ସେ କହିବ ନା, ମାନେ ବହୁତ ପୁରୁଣା।
ଗୋଟେ ଛୋଟ ଝିଅ କ୍ଲାସ୍ 6 ସେଣ୍ଟ୍ରାଲ ସ୍କୁଲରେ ପଢ଼ନ୍ତି, ସେ ଆପଣଙ୍କର ଏଠି ସିନେମା ସହିତ ଜଡ଼ିତ, ଆପଣ ଜାଣିଥିବେ। ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଇଛି, ରଶ୍ମିରେଖା ବେହେରା ତାଙ୍କ ଝିଅ। ଯେ ଯାହା ହଉ, ସେ ଗୋଟେ କଥା କହିଲେ ଯେ ସିଙ୍ଗଲ ଟେକ୍ରେ କରିପାରୁଛନ୍ତି। ତେବେ କଳାକାର କେତେ ଅଛନ୍ତି ବାରିପଦା?
ନା, ସେଇଟା କଥା କହୁଛି।
ଆମେ ପାଉନୁ।
ହଁ, ତା କାରଣ ହେଲା ସିଙ୍ଗଲ ଟେକ୍ ଏଇଥିପାଇଁ ହେଉଛି, ସେଠି ଏଠି ସେମାନେ ୱାର୍କସପ୍ କରିଛନ୍ତି। ମୋର ଯେଉଁ ଅନୁଷ୍ଠାନଟି ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ଅଛି, ଅଭିରାମ ଅଭିନୟ ଅନୁଷ୍ଠାନ, ସେଠି ସେମାନେ ରୀତିମତ ଭିଗରସଲି ପ୍ରାକ୍ଟିସ୍ କରନ୍ତି। ଆଉ ସେ ଝିଅ ଯେ ନୟନିକା, ସେ ତ ବିଜୁଳିଟେ, ମାନେ ଏତେ ଚମତ୍କାର ଆର୍ଟିଷ୍ଟ, ଭବିଷ୍ୟତ ତାର ବହୁତ ଉଜ୍ଜଳ। ଆଉ ତା ସାଙ୍ଗେ ମିଷ୍ଟି ବି କରିଥିଲା, ସିଏ ବି ଭଲ ଅଭିନୟ କରିଛି।
ବାଇଟ୍ ବି ଭଲ ଦେଇଛି।
ହଁ, ଧ୍ରୁବ ବି ବଢ଼ିଆ ଆକ୍ଟିଂ କରିଛି। ଆମ ଧ୍ରୁବ ବଢ଼ିଆ ପିଲା, ସେ ବହୁତ ସୁନ୍ଦର ଆର୍ଟିଷ୍ଟ, ବଢ଼ିଆ ଆକ୍ଟିଂ। ଅନ୍ୟାନ୍ୟ ସବୁ ପ୍ରାଚୀ ହଉ, ସେଇ ଆୟୁଷ୍ମାନ ହଉ ବା ଅନ୍ୟାନ୍ୟ ଆର୍ଟିଷ୍ଟ ମାନେ ହୁଅନ୍ତୁ, ଯେଉଁମାନେ ସବୁ ଛୋଟ ଛୋଟ କଳାକାର ଅଭିନୟ କରି ସମସ୍ତେ ଭଲ କରିଛନ୍ତି। ଆଉ ସବୁଠୁ ବଡ଼ କଥା, ଏଇ ଯେଉଁ ଚଳଚ୍ଚିତ୍ରରେ ଯେଉଁ କାମ ହେଇଛି, ମୋ ସାଙ୍ଗେ ଡାହାଣ ହାତ ହେଇକି ଯିଏ କାମ କରିଛନ୍ତି ଲମ୍ବୋଦର ସିଂ, ଗୋଟେ ଭଲ ଚରିତ୍ର ବି ସେଠି, ବଡ଼ ଚରିତ୍ର ସେ ଅଭିନୟ କରିଛନ୍ତି, ବହୁତ ଚମତ୍କାର ଅଭିନେତା ଆଉ ଚମତ୍କାର ପରିଚାଳକ ବି। ତାଙ୍କ ସିଏ ନଥିଲେ ହୁଏତ ତୁମେ ନଥିଲେ ଅଧା ସମ୍ପୂର୍ଣ୍ଣ ହେଇପାରିନଥାନ୍ତା। ତାପରେ ମୋ ବନ୍ଧୁ ସୁଧୀର ମହାନ୍ତି, ସେ କୁମାର ସୁଜିତ, ଅନ୍ୟାନ୍ୟ ବନ୍ଧୁମାନେ ଯେଉଁ ସବୁ ଅଛନ୍ତି, ୱେଲୱିସର ସବୁ ଅଛନ୍ତି, ବଡ଼ ଭାଇମାନେ ସବୁ ଅଛନ୍ତି, ଆଉ ବଡ଼ ଭଉଣୀ, ଭାଉଜ ହଉ, ଭାଇ ହଉ, ମା ହଉ, ମାଉସୀ ହଉ, ବାପା ହଉ, ଦାଦା ହଉ, ଯେଉଁ ବୟସ ସମସ୍ତଙ୍କ ଆଶୀର୍ବାଦରେ ଏ ଫଳ। କେବେ ମୁଁ କହିବିନି ଯେ ଏଇଟା ନିଜସ୍ୱ କୃତିରେ ଆମେ ସବୁ କରୁଛେ, ଏଇଟା ଟିମ୍ ୱାର୍କ। ପ୍ରତ୍ୟେକଟି ସିନେମା ଗୋଟେ ଟିମ୍ ୱାର୍କ, ସେଠି ସମସ୍ତ ମାନେ ଅବଦାନ ରହିଛି। ଆମର ଯେଉଁ ମୁଖ୍ୟ ନାୟିକା ଗୁଡି, ସାହିଲ ମିଶ୍ର, ସିଏ ତ ଚମତ୍କାର ଅଭିନେତ୍ରୀ। ବିଶ୍ୱାସ ତ ଚମତ୍କାର ଶ୍ରେଷ୍ଠ ଅଭିନେତ୍ରୀ ଚଳଚ୍ଚିତ୍ର ଜଗତ ଆୱାର୍ଡ଼ ପାଇଥିଲା। ଏଠି ବି ଚମତ୍କାର ଅଭିନୟ କରୁଛି। ମଣ୍ଟୁ ସହିତ କପ୍ କରିକି ଯେଉଁ ମଣ୍ଟୁ ବି ଏତେ ଚମତ୍କାର ଅଭିନୟ କରୁଛି, ମଣ୍ଟୁ ତ ବେଷ୍ଟ, ଲାଇଫ୍ ବେଷ୍ଟ ଆକ୍ଟିଂ ହେବ ମଣ୍ଟୁର। ଏସବୁ ଆଶୀର୍ବାଦ ମା ଅମ୍ବିକା।
ତେବେ ଏତେ ଭଲ ସମସ୍ତେ ଯେଉଁ ଏଫର୍ଟ ଦେଲେ, ତାର କାରଣ କ'ଣ? ମାନେ ସମସ୍ତେ ଏକତ୍ରିତ ବା ଗୋଟେ ପରିବାର ଭଳିଆ ହେଇଯାଇଥିଲେ ବୋଧେ?
ଏକଦମ ପରିବାର। କେତେବେଳେ ମଣ୍ଟୁ ତ କହିଲା, କେତେବେଳେ ସୁଟିଂ ସରିଗଲା ମୁଁ ଜାଣିପାରିଲିନି। ଗଲାବେଳେ ବହୁତ ମନ ଦୁଃଖ କରିଗଲେ, କେମିତି ସୁଟିଂ ଆରମ୍ଭ ହେଲା, କେମିତି ଏତେ ଡିସିପ୍ଲିନ୍ ୱେରେ କାମ ହେଇଛି, ଆରମ୍ଭ ଶେଷ।
ଆତ୍ମୀୟତା ବୋଧଟା ପ୍ରତ୍ୟେକଟି କଳାକାର।
ବହୁତ, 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 ବହୁତ। ବହୁତ ବହୁତ ରାଗ, ରୁଷା, ଅଭିମାନ। ଧରନ୍ତୁ କିଏ ଗୋଟେ ଖାଇଲାନି, ଘରେ ଯେମିତି ମା ପାଖରେ ଛୁଆ ରୁଷେ, ଆମ ପାଖରେ ଛୁଆ ରୁଷନ୍ତି, ଫେର ତାଙ୍କୁ ଦେଲେ ଚକୋଲେଟ୍ ଖୁସି ହେଇଯାଆନ୍ତି। ଆଉ ସବୁଠୁ ଚମତ୍କାର ହେଲା, ଯିଏ ସକାଳୁ 9ଟା ବେଳେ ମେକଅପ୍ ହେଇକି ବସିଥିବ, ତା ସିନ୍ ନ ପଡ଼େ ସେ କହିବନି ବି ଯେ ମୋ କେତେବେଳେ ପଡ଼ିବ। ଏଇ ଛୋଟ ଛୁଆ ଯାହା କଥା କହିଲେ, ନୟନିକା, ମିଷ୍ଟି ଜଣ କାମ ଆକ୍ଟିଂ କଲେ, ସେମାନଙ୍କର ସକାଳ 9ରୁ ତାଙ୍କୁ ମେକଅପ୍ ଦିଆଗଲା, ତାଙ୍କର ପଡ଼ିଲା ରାତି 9:30। ସେଇ ମୁଡ୍, ସେଇ ଜୋସ୍, ସେଇ ସେଇ ଜୁନୁନ ଆକ୍ଟିଂ କଥା ୱାନ୍ ଟେକ୍ ଓକେ ଦେଇଥିଲେ।
ସେଇଆ ରହିଥିଲା। ତାହେଲେ ଚିନ୍ତା କର, ସକାଳ 9ଟା, ସନ୍ଧ୍ୟାରେ 12 hour.
ଏଟା patience। Cinema ପରା।
It will be very
କାହିଁକି ନା ସିନେମାରେ ପେସେନ୍ସଟା ଦେଖାଯାଏ, ଫ୍ଲୋର୍ ଉପରେ ଡିସିପ୍ଲିନ୍ ଦେଖାଯାଏ, ସିନସିୟରିଟି ଦେଖା। ଆମେ ଲୋକେସନକୁ ଗୋଟେ ଲୋକେସନରେ ଆଜି ଏତିକି ସିନ୍ କରିବୁ, ସାରିବୁ ଯେମିତି ହେଲେ। ତ ସେ ଡିସିପ୍ଲିନ୍ ନହେଲେ, ସିନସିୟରିଟି ନହେଲେ କାମ କରିପାରିବେନି ଆପଣ, ଡେଡିକେସନ୍ ନହେଲେ। ଏଠି କେବଳ ଡାଇରେକ୍ଟରଟେ କିଛି କରିପାରିବେନି, ସମସ୍ତ ଟିମ୍ ୱାର୍କ ଇଫୋର୍ଟ ରହିଲେ ସମସ୍ତେ କାମ କରିପାରିବେ।
ତେବେ ଦର୍ଶକମାନଙ୍କ ପାଇଁ ଆଉ ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ମୁଁ ଦେଉଛି ଯେ ମୁଁ ପ୍ରଡ୍ୟୁସରଙ୍କ ସାର୍ଙ୍କ ସହିତ କଥା ହେଇଥିଲି ଏବଂ ଆପଣଙ୍କ ସହିତ ମଧ୍ୟ କଥା ହେବା ପରେ ମୁଁ ଗୋଟେ ବିଶେଷ ଜିନିଷ ଅନୁଭବ କଲି ଯେ ଆପଣଙ୍କ ମାତୃଭୂମି ଆଉ ମା ମୟୂରଭଞ୍ଜ ପାଇଁ ବୋଧେ ମାନେ ହୃଦୟ କାନ୍ଦେ ନା କ'ଣ?
ନା, ମୁଁ ତ କହିଛି ମୋର ସବୁ କାମ ମୟୂରଭଞ୍ଜ।
ମୟୂରଭଞ୍ଜ ଉପରେ ହିଁ ବେସ୍ କରୁଛି।
ନା, ମୋର ସବୁ କାମ, ଡ୍ରାମା ହଉ, ମୋର ନାଟକ ହଉ ବା ଚଳଚ୍ଚିତ୍ର ହଉ, ମୋର ଯେକୌଣସି କଥା ହଉ, ମୁଁ ମୟୂରଭଞ୍ଜ ନେଇ କାମ କରେ। ଯେ ମୟୂରଭଞ୍ଜ ଲୋକ ତାକୁ ସପୋର୍ଟ କରେ, ସେ ଯିଏ ବି ହଉନା କାହିଁକି। ଯାଉ ସୁରେନ୍ଦ୍ରନାଥ ବେହେରା ଆଗେଇ ଆସିଲେ, ମୋ ସହିତ ହାତ ମିଶାଇଲେ, ମୋ ଭାଇବ୍ରେସନ୍ ସହିତ ତାଙ୍କ ଭାଇବ୍ରେସନ୍ ମିଶିଲା। ତା ସହିତ ଆମ ଲମ୍ବୋଦର ସିଂ, ସେ ବି କମ୍ ସହଯୋଗ କରିନଥିଲେ। ଇଏ ଟିମ୍ ୱାର୍କ, ଟୋଟାଲ୍ ଟିମ୍, ସୁଧୀର ମହାନ୍ତି, ଲମ୍ବୋଦର ସିଂ, ସୁରେନ୍ଦ୍ରନାଥ ବେହେରା, ଚିନ୍ମୟ ଦାସ ପଟ୍ଟନାୟକ, ସୁକା କୁମାର ସୁଜିତ, ଇଏ ଗୋଟେ ଟିମ୍ ଯେତେବେଳେ ବାହାରିଲା, ସମସ୍ତେ କୋଅପରେଟ୍ କରିଛନ୍ତି, ସବୁ ଗାର୍ଡ଼ିଆନ୍ ମାନେ କୋଅପରେଟ୍ କରିଛନ୍ତି। ସେଇ ଶ୍ରେୟାଂଶୁ ବେହେରା ବାପା, ବିନୁର ବାପା ପ୍ରବୀର, ସେ ବି ବହୁତ ଆମକୁ ମେଣ୍ଟାଲି ଆଉ ଫିଜିକାଲ, ଫାଇନାନ୍ସିଆଲି ସବୁଆଡ଼ୁ ହେଲ୍ପ କରିଛନ୍ତି। ଯେତେବେଳେ ଯାହା ଦରକାର, ଅଭାବ ଅସୁବିଧା ସବୁବେଳେ ସବୁ ସେଟିଂ କରିଛନ୍ତି। ସବୁ ବଢ଼ିଆ ହେଇଛି, ସବୁ ବଢ଼ିଆ ଭିତରେ ଭଲ କାମଟେ ହେଲା।
ବହୁତ ବଢ଼ିଆ ଭଲ କାମଟେ ହେଲା। ଏଥିରେ ଆପଣଙ୍କର ଶ୍ରେୟ କାହାକୁ ଦେବେ? ଏଜ୍ ଏ ଡାଇରେକ୍ଟର ଆପଣ ତ ଏକା ହେଲେ ହେଇପାରିବନି। ତେବେ ଆପଣଙ୍କୁ ସହଯୋଗ କରିଥିବା କିଏ ବେଶୀ ସହଯୋଗ କରିଛନ୍ତି ନା ସମସ୍ତେ?
ସମସ୍ତେ ସହଯୋଗ କରନ୍ତି, ଏଣ୍ଟାୟାର ଟିମ୍କୁ ମୁଁ ଶ୍ରେୟ ଦେବି।
ମାନେ ଫ୍ରମ୍
ଆଉ ସବୁଠୁ ବଡ଼ ଶ୍ରେୟ ଯଦି ଜଣକୁ ଦିଆଯାଏ, ଆପଣ ଯଦି କହିବେ ମୋତେ, ପୁଣି କହୁଛି, ସେ ହେଲା ମା ଅମ୍ବିକା।
ମାଙ୍କର।
ତାଙ୍କ ବିନା ମୁଁ କିଛି ଆଗେଇ ପାରେନି। ଯାହା ବି କରେ ତାଙ୍କୁ ଜଣେଇ କରେ। ତେଣୁ ଏଣ୍ଟାୟାର ଶ୍ରେୟ କେବଳ ମା ଅମ୍ବିକାଙ୍କର, ଆମେ ତ ନିମିତ୍ତ ମାତ୍ର।
ତେବେ ଦର୍ଶକଙ୍କୁ ଆପଣ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି ଯେ ହଲ୍କୁ ଆସନ୍ତୁ ଆଜ୍ଞା। ଘରେ ବସି ମୋବାଇଲରେ ତ ଫୋନ୍ ଦେଖିବେ ତ ଓଡ଼ିଆ ଶିଳ୍ପ ବଞ୍ଚିବ କେମିତି? ଆପଣଙ୍କ ପିଲା ଛୁଆ ବି ସିନେମାରେ ଆକ୍ଟିଂ କରିବେ, ତ ସେମାନଙ୍କୁ ଦେଖିବ କିଏ? ସେମାନଙ୍କୁ ଦେଖିବ କିଏ ଯଦି ହଲ୍କୁ ଆପଣମାନେ ନ ଆସନ୍ତି? ଆପଣ ଯାଉଛନ୍ତି ଇଂଲିଶ ପିକ୍ଚର ଦେଖିବା ପାଇଁ ହଲ୍କୁ, ଆପଣ ଯାଉଛନ୍ତି ହିନ୍ଦୀ ପିକ୍ଚର ଦେଖିବା ପାଇଁ ହଲ୍କୁ, ତାଙ୍କ ବଜେଟ୍ ହାଇ ବଜେଟ୍, କ୍ରୋର୍ସ ଉପରେ ବଜେଟ୍, ଆମର ଲିମିଟେଡ଼ ବଜେଟ୍। ତା ସତ୍ତ୍ୱେ ବି ଆମେ ଚେଷ୍ଟା କରୁଛୁ କେମିତି ଆପଣଙ୍କୁ ମନୋରଞ୍ଜନ ଦେବୁ, କାହାଣୀ ମାଧ୍ୟମରେ ଆପଣଙ୍କୁ ବାନ୍ଧିକି ରଖୁଛୁ ବି। ତ ଆପଣ ଦୟାକରି ହଲ୍କୁ ଆସନ୍ତୁ, ଓଡ଼ିଆ ଶିଳ୍ପ ବଞ୍ଚୁ। ହଁ, ଗୋଟେ ଦୁଇଟା ପିକ୍ଚର କାହାଣୀ ଦୃଷ୍ଟିରୁ ବା ଅନ୍ୟ କାରଣ ଦୃଷ୍ଟିରୁ ଦୁର୍ବଳ ହେଇପାରେ, ଆପଣମାନେ ତାକୁ ନାକଚ କରିପାରନ୍ତି। ତା ମାନେ ସବୁ ପିକ୍ଚର ଆମର ଖରାପ ହେବ? ଆଉ ମାଟିର ପିକ୍ଚରକୁ ଦୟାକରି ଆମେ ମୟୂରଭଞ୍ଜ ଯଦି ନ ଦେଖିବା, ତାହେଲେ ପଡ଼ୋଶୀ ଭାଇ ମା ଭଉଣୀମାନେ କ'ଣ କହିବା ଆମେ? ତେଣୁ ଆପଣମାନେ ମୟୂରଭଞ୍ଜ ସନ୍ତାନ, ମୟୂରଭଞ୍ଜ ଶିଳ୍ପକୁ, ମୟୂରଭଞ୍ଜ ଚଳଚ୍ଚିତ୍ର ଶିଳ୍ପ ସାଙ୍ଗକୁ ଓଡ଼ିଶାର ଚଳଚ୍ଚିତ୍ର ଶିଳ୍ପକୁ ସମୃଦ୍ଧ କରିବା ପାଇଁ ଦୟାକରି, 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 ଦୟାକରି ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ ପ୍ଲିଜ୍। ତାହେଲେ ଯାଇକି ଓଡ଼ିଆ ଶିଳ୍ପ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ, ଓଡ଼ିଆ ପ୍ରଡ୍ୟୁସରଟେ ବଞ୍ଚିପାରିବ, ସିଏ ଆଉ ଗୋଟେ ପିକ୍ଚର କେବେ ଆଗକୁ ବଢ଼ିପାରିବ। ଧନ୍ୟବାଦ।
ଧନ୍ୟବାଦ।